ସୂର୍ଯ୍ୟଙ୍କ କିରଣ ଯେମିତି ବଞ୍ଚିଛନ୍ତି ବୃକ୍ଷ ତରୁ ତୃଣଲତା, ସେମିତି ମୋ ସାହାରାରେ ବଞ୍ଚିବେ ଏ ଜୟନ୍ତପୁର ପ୍ରଜାମାନେ। ବୃକ୍ଷର ଶକ୍ତି ଆଧାର ନିଶ୍ୱାସ ନେଇ ଯେମିତି ବଞ୍ଚିଛନ୍ତି ଏ ସକଳ ଜନତା, ସେମିତି ମୋ ଶକ୍ତିରେ ଜୀବନ ଯାପନ କରିବେ ଏ ଜୟନ୍ତପୁର ରାଜ ପରିବାର। କାରଣ ମୋ ନୂତନ ରାଜା ଓ ଇଶାରାରେ ବଞ୍ଚିବେ ଏ ସର୍ବଚରାଚର। କାରଣ ମୋ ଜହର ଜହର।
ସେନାପତି ଜହର ଜଗଦେବ, ତ ବର୍ତ୍ତମାନ ଜୟନ୍ତପୁର ନୂତନ ରଚନା। ଆରେ ଖେନ ଖେନ, ମୋର ସ୍ନେହ ଭରା ଆଶୀର୍ବାଦ।
ପ୍ରଣାମ ବା। ଆସନ୍ତୁ ମା ବିମଳା, ଆସନ ଗ୍ରହଣ କରନ୍ତୁ।
ନାଇଁ ପୁତ୍ର, ନାଇଁ, ଏବେ ଯଥେଷ୍ଟ ହେଇଗଲା। ଶୋଣ ପୁତ୍ର, ତୋତେ ଆଗକୁ ଆହୁରି ସାହସ ଶକ୍ତି ସହିତ ଲଢ଼ିବାକୁ ପଡ଼ି, ଆଉ ତା ନହେଲେ ଏ ରାଜ ସିଂହାସନଟା ତୋ ହାତ ମୁଠାରୁ ଚାଲିଯିବ।
ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ନ ଛାଡ଼ିବି ରାଜଦଣ୍ଡ। ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ଦେବି ଅସହ୍ୟ ଯନ୍ତ୍ରଣା। ମୋହର ପ୍ରତାପ ହେବ ବାଟ ବଣା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଜନନୀ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ହେ କଣ ଦେଖୁଛି ଦେବର୍ଷି ନାରଦ? ସେନାପତିରୁ ରାଜା ଜହର ଜଗଦେବ ହେଲେ ମା, କେତେ ଖୁସି ବାସିକି କାଳ ବୈଶାଖ ମାଡ଼ି ଆସୁଛି ତୁମ ରାଜପୁରୀ।
ଦେବର୍ଷି, ଦେବର୍ଷି,
କେଜାଣି କିଏ ମରିବ ନା ବଞ୍ଚିବ।
ଏ ଚନ୍ଦ କପଟିଆ ଜଟିଆ, କଣ କହିଲ? କାଳ ବୈଶାଖୀ?
ହଁ ମା।
କିଏ ସେଇ କାଳ ବୈଶାଖୀ? ଦେବର୍ଷି, ଆସୁଛେ ଜୟନ୍ତପୁର ରାଜା ଜୟଶିଲାନି।
ଆଉ କିଏ ଆସିବ ମା? ରାଜା ଜୟସେନଙ୍କର ରାଜକୁମାରୀ ମଣିମାଳା। ଆଉ ନିଶ୍ଚୟ ବୁଡାଇ ଦବ ଏ ସେନାପତିର ବେଡ଼ା।
ଦେବର୍ଷି, ତାମାନେ ସେ ରାଜକନ୍ୟା ମଣିମାଳା ସେ ରାଣୀ ମଞ୍ଜୁମାଳା ଗର୍ଭରୁ ହୋଇଛି ସମ୍ଭବ।
ହଁ। ହଁ ମା। ଅବଶ୍ୟ ମା, ଦେବାଦେବ ମହାଦେବ ଦେଇଛନ୍ତି ଶକ୍ତି। ଅଗ୍ନି ପିଣ୍ଡଳା ହୋଇ ଫେରୁଛି ତୁମ ରାଜପୁରୀ।
ଦେବର୍ଷି,
ଯାହାକୁ ଦେଖୁଛି ନା ମା, ସବୁ ଜାଳି ପୋଡି ପାଉଁଶ କରିଦଉଛି।
ଏଇ ଦେବର୍ଷି, ବର୍ତ୍ତମାନ ସେ ଅଗ୍ନି ପିଣ୍ଡୁଳା ଅଛି କେଉଁଠାରେ?
ଶୁଣ ମୋ କଥା, ନଘୁରା ମାଥା, ଆଉ ନ ରଖିବା ତୁମ ପତା।
ଦେବର୍ଷି,
ପ୍ରଭୁ ଶୁଣ ଥର କରୁଣା ବିଚାର, ଆଉ ପ୍ରଭୁ ଶୁଣ ଥର କରୁଣା ବିଚାର, ରାଣୀକୁ ଦେଇ ମମତାରେ ସାହସ ଦେଲେ ଦେଖି। ଶୁଣ ମୋ କଥା, ନଘୁରା ମାଥା, ଆଉ ନ ରଖିବା ତୁମ କଥା।
କଣ କରେ ତମେ ଦେବର୍ଷି? ସେ ମଣିମାଳା କେବେ ସୃଷ୍ଟି ନ ପାରିବ ବଞ୍ଚି।
ଅବଶ୍ୟ ମା।
ଶୁଣ ସେନାପତି ଜଗଦେବ, ମୋ ପୁତ୍ର ରାଇ ସହିତ ମିଶି ନିଷ୍ଠୁର ନଷ୍ଟ କରିବା ପରେ।
ନାରାୟଣ ନାରାୟଣ। ମା, ତୁମର ରାହୁ କେତୁ ତାରି ନିକଟରେ ପରାସ୍ତ ହୋଇ ଫେରି ଆସିଛନ୍ତି ଆଉ ଲୁଚି ଯାଇଛନ୍ତି କେଉଁ ଅଜଣା ସ୍ଥାନରେ ମା।
ଦେବର୍ଷି, ଦେବର୍ଷି,
କେଜାଣି ତୁମମାନେ କଣ କରିପାରିବ। ନାରାୟଣ ନାରାୟଣ।
ଦେବର୍ଷି, ବିଶ୍ୱବନ୍ଦିନୀ ବିମଳା, ଅପେକ୍ଷା କର, ଅପେକ୍ଷା କର, ଲଙ୍ଗଳା ଆସିବ। ତୁ ଦେଇଛୁ ଶକ୍ତି ସେ ମେଚଡ଼ି ମଣିମାଳାକୁ, ଏହା କେବେ ନୁହିବ ସମ୍ଭବ। ଶୁଣ ସେନାପତି, ମୁଁ ମଧ୍ୟ ଦେଉଅଛି ମୋହର ମହାଶକ୍ତି। ଆରେ ଖେଲ ଖେଲ ଆଜିଠାରୁ ମୋର ମହାଶକ୍ତି, ଆଉ ନିଶ୍ଚୟ ନଷ୍ଟ କରିବୁ ଆମ୍ଭର, କାରଣ ମୁଁ ମଙ୍ଗଳା ନୁହେଁ କି ସାରଳା ନୁହେଁ, ମୁଁ ହେଉଛି ବିଶ୍ୱବନ୍ଦିନୀ ଭୀମା।
ମହାପୁରୁ, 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 ମା ବିମଳା କଣ କୋପରେ ଜର ଜର ହେଇକି ଚାଲି ଯାଉଛନ୍ତି ଆଜ୍ଞା?
ଅଳିଆ।
ଆଜ୍ଞା।
ଆରେ, କାହା କଥା ଚିନ୍ତା ନ କରି ଆମେ କେମିତି ବଞ୍ଚିବା ସେଇ କଥା ଚିନ୍ତା କର।
ଠିକ କଥା କହିଲେ ଆପଣ।
ଆଁ?
ଆସିଲା ବେଳେ ତତଲା ଢୁ ଢୁ ହେଇଥିଲା ଭାତ ଡାଲମା।
ମାନେ?
ଆମେ ଖାଇପାଇଲେନି।
କଣ ହେଲା?
ଆଉ ଗଣ୍ଡିଏ ବଳିଛି।
ଆଁ?
ଆପଣଙ୍କର ମୋର ଖାଇବା, ଆମ ଚିନ୍ତାଟି ଆମେ କରିବା।
ଧେତ୍ତେରିକା। ଆରେ, ମୁଁ ସେଇ କଥା କହୁନି।
ଆଉ କୋଉ କଥା ଆଜ୍ଞା କହୁଛନ୍ତି?
ଆମେ କେମିତି ବଞ୍ଚିବା ସେଇ କଥାଟା ଚିନ୍ତା କର।
ଆପଣଙ୍କର ମୋର କେମିତି ବଞ୍ଚିବା?
ହଁ।
ଜମା କାହିଁକି ଅଳିଆ କରିନାହିଁ, ଜମା କାହିଁ ଭାବୁଛନ୍ତି ଆଜ୍ଞା?
ହଁ?
ଏ ଆପଣଙ୍କ ପଛେ ପଛେ ପରା ମୁଁ ଅଛି।
ମାନେ?
ମୁଁ ଯୁଆଡ଼େ ଯିବି ହାଡ଼େ ଖାଲି ଛିଞ୍ଚିବି।
କଣ?
ଛିଞ୍ଚିବି।
କଣ ଛିଞ୍ଚିବ?
ଅଳିଆ।
ଆଁ?
ଅଳିଆ।
ଏ ଅଳିଆ! ଆରେ, ତୁ କଣ ସବୁ ଇଆଡ଼ୁ ସିଆଡ଼ୁ ଗପୁଛୁ, ମୁଁ କିଛି ବୁଝିପାରୁନି।
ଆପଣ ତାହେଲେ କୁହନ୍ତୁ। କେମିତି ବଞ୍ଚିବା?
ଆରେ ଶଳା, ମୋର ଚିର ଶତ୍ରୁ ଜନ୍ମ ନେଇଛି ମୁଁ ରାଜସିଂହାସନ ଛଡ଼େଇ ନେବା ପାଇଁ।
କଣ କହିଲେ ଆଜ୍ଞା?
ତେଣୁ ଆମେ କେମିତି ବଞ୍ଚିବା ସେଇ କଥାଟା ଚିନ୍ତା।
ଆପଣଙ୍କର ଚିର ଶତ୍ରୁ।
ହଁ।
ଆମ ରାଜବାଟୀରେ ଆପଣଙ୍କର ଚିର ଶତ୍ରୁ ଜନ୍ମ ହେଇଛେ।
ଅଛି। ରାଜା ଦଶରଥଙ୍କୁ ଜାଣିଛୁ?
ହଁ, ଶୁଣିଛି ଆଜ୍ଞା, କିନ୍ତୁ ଆଖିରେ ଦେଖିନି।
ରାଜା ଦଶରଥଙ୍କର 750 ରାଣୀ ଥିଲେ।
ଥିଲେ ଆଜ୍ଞା।
ହଁ?
ସବୁତିକ ବାଞ୍ଛ।
ମାନେ?
ଗୋଟେ ହେଲେ ଛୁଆ ଜନ୍ମ କରିପାରିଲେନି।
କଣ ହେଲା?
ସବୁତିକ ଆଜ୍ଞା ପରା ବାଞ୍ଛ।
ମାନେ?
ରାଜାଙ୍କର 750 ରାଣୀ ଥିଲେ।
ହଁ। ହଁ।
ଯେ କଣ ହବ ଆଜ୍ଞା?
ହଁ?
ସବୁତିକ ଅଳିଆ ଆଉ।
ମାନେ?
କାହାର ଗୋଟିଏ ହେଲେ ସନ୍ତାନ ହେଲାନି।
ପ୍ରଭୁ ରାମଚନ୍ଦ୍ର ଜନ୍ମ ନେଇଥିଲେ କେମିତି?
ଠିକ କଥା ଆପଣ କହିଲେ।
ମାନେ?
ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଥିଲେ କେମିତି? ସେ କେମିତି ଜନ୍ମ ହୋଇଥିଲେ?
ହଁ, କେମିତି?
ମନେ ପଡ଼ିଗଲା ଆଜ୍ଞା।
ମାନେ?
ସେ ଗୋଟେ ମୁଣ୍ଡରେ ଗୋଟେ ବାନ୍ଧିଥିଲା ଜଟ।
ଜଟ।
ତା ନା କି ଋଷି ଗୋଟେ, କି ଭୁଙ୍ଗନା ମୁଙ୍ଗନା କଣ ଗୋଟେ ଋଷି ଆଉ।
ହଁ।
ସିଏ ଆସିଲା ଠିକ ଟାଇମରେ।
ହଁ। ହଁ।
ତିନି ରାଣୀ ଯାକକୁ ମାଲଟା ଦେଇଦେଲା। ଆଉ ତିନି ରାଣୀ ଯାକ ଯେମିତି ସେ ବାବାଜୀଠୁ ମାଲଟା ପେଟକୁ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ଆଉ।
ହଁ। କଣ ହେଲା?
ତିନି ରାଣୀ ଯାକର
ରାମଚନ୍ଦ୍ର ଜନ୍ମ ନେଇଥିଲେ କାହିଁକି?
ରାବଣକୁ ମାରିବା ପାଇଁ।
ରାବଣ?
ରାବଣକୁ।
ରାବଣ ମରିବା କଥା ଜାଣିଛୁ ତ?
ରାବଣ ମରିବା କଥା ଆଜ୍ଞା ମୁଁ ଜାଣିଛି।
ହଁ?
ସେ କଥା ଭୁଲି ଯାଆନ୍ତୁ।
ମାନେ?
ଆପଣ ଏବେ କେମିତି ମରିବେ ନା ବଞ୍ଚିବେ?
ମୋ ରାବଣ ନୁହେଁ କି କଂସ ନୁହେଁ, ହିରଣ୍ୟାକ୍ଷ ନୁହେଁ।
କିଛି ନୁହନ୍ତି ଆପଣ।
ମୋ ଜହ ଜହ ଯମଠାରୁ ଭୟଙ୍କର ମୋହର ଚନ୍ଦ୍ର। ସାମାନ୍ୟ ଗୋଟାଏ ଭିକାରୁଣୀ ପିଲା ସେ ନେବ ପୁଣି ରାଜଦଣ୍ଡ ଛତ୍ର। ତାର ପୁଣି ଏତେ ଦୁର୍ବାର ସାହସ, ସେ ଛଡ଼ାଇ ନେବ ମୋର ରାଜଦଣ୍ଡ ଛଦଣ୍ଡ।
ଟିକେ କାଠେଇ ଯାଆନ୍ତୁ ଆଜ୍ଞା, ଟିକେ କାଠେଇ ଯାଆନ୍ତୁ। ଆମ ରାଜବାଟୀରେ ଆଜ୍ଞା ଫଳ ପୁଷ୍ପ ଯିଏ ହେଲେ ଖାଇଲେ ବଞ୍ଚିଲେ। ଆମ ରାଜବାଟୀକି ଭିକ୍ଷାରୀ କନ୍ୟା ଆସିଲା କୋ?
ରାଣୀ, ମହାରାଣୀ ଗର୍ଭରୁ ଜାତ ମଣିମାଳା,
କାମା।
ସେ ହେଉଛି ମୋର ଚିର ଶତ୍ରୁ। ସେ ନେବ ପୁଣି ମୋର ରାଜଦଣ୍ଡ ଛତ୍ର।
ଆଉ ଡେରି କରନ୍ତୁନି ଆଜ୍ଞା, ଆଉ ଜମା ଡେରି କରନ୍ତୁନି।
ହଁ? ମାନେ?
ସେଇ ଭିକାରୀ କନ୍ୟା ନିକଟକୁ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଆଜ୍ଞା।
ହଁ। କାହିଁକି?
ଆଉ ଡେରି କରନ୍ତୁନି।
ଆରେ କାହିଁକି ଯିବା?
ତା ନିକଟକୁ ଯାଇ ତାକୁ ବଳେ କୌଶଳୀ ଆଣି ଆପଣଙ୍କର ଅଳିଆ ଆଉ ଅଳିଆ ଆଉ ଶୟନ ସଙ୍ଗିନୀ କରିବା।
ହଁ। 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 ତୁ ଠିକ କହିଛୁ ଅଳିଆ। ମୋର ଚିର ଶତ୍ରୁ ସେ ରାଣୀ ମଞ୍ଜୁମାଳା ଗର୍ଭରୁ ଜାତ ମଣିମାଳା, ତାକୁ କଳେ ବଳେ କୌଶଳେ ଧରି ଆଣି ବସାଇବି ମୋହର କୋଳରେ, ରଖିବି ମୋର ପାଟରାଣୀ କରି। ଚାଲ ଯିବା ସେଇ ରାଣୀର ଆଶ୍ରମ। କଳେ ବଳେ କୌଶଳେ ଧରି ଆଣି ବସାଇବି ମଣିମାଳାକୁ ମୋହର କୋଳ। କାରଣ ଓ ଜହର ଜହର।
ଶଳା ଗୋଟେ ଅଳିଆଟା, ଏ ଶଳା ସେନାପତି ଆମର ଗୋଟେ ଅଳିଆଟା। ଶଳା କିଛି କୋଉଟା ଜାଣୁନି, ଖାଲି ତ ଅଳିଆ, ଖାଲି ତ ଅଳିଆ। ଶଳା ବାମନ ହେଇକି ଚାନ୍ଦ ଚାନ୍ଦ, ଶଳା ଚାନ୍ଦ ଧରିବାକୁ ଚେଷ୍ଟା। ଶଳା ତିନି ଥର କିନି ନାପିଲେ 1.5 ଫୁଟ ହବ। ତିନି ଥର କିନି ମୋ ଘରୁ ମୁଁ ଟେପ୍ ଆଣିକି ନାପିଲେ ମଧ୍ୟ ଶଳା 3 ଫୁଟ ହବ। ଇଏ ପୁଣି ରାଣୀ ଗର୍ଭରୁ ଜନ୍ମ ହେଇଛି କନ୍ୟା ମଣିମାଳା, ତାକୁ ପୁଣି ଆଣିକି ଶୟନ ସଙ୍ଗିନୀ କରିବ। ଠିକ ଜାଗାକୁ ମୁଁ ପଠେଇ ଦେଇଛି ନା? ମୋ ନାଁଟି ପରା ଅଳିଆ। ମୁଁ ଠିକ ଜାଗାକୁ ନ ପଠେଇଥିଲେ ଇଏ ଜାଣାଇଥାନ୍ତା, ଇଏ ସେନାପତି ମହାପୁରୁ ଜାଣିଥାନ୍ତେ। ରାଣୀ ଯୌବନ ଦେଖିକି ସଂସାରେ କେହି ହେଲେ ବଞ୍ଚି ନାହାନ୍ତି। ନାରୀ ଯୌବନ ଦେଖିକି ସଂସାରେ କେହି ହେଲେ ବଞ୍ଚି ନାହାନ୍ତି। ରାବଣ, କୁମ୍ଭକର୍ଣ୍ଣ, ମହିଷାସୁର ମଧ୍ୟ ସମସ୍ତେ ଅଳିଆ, ସମସ୍ତେ ଅଳିଆ ହେଇଛନ୍ତି। ମୁଁ ଠିକ ଜାଗାକୁ ପଠେଇଛି। ଯାଆନ୍ତୁ ମହାପୁରୁ, ସେଇ ଜାଗାକୁ ଗଲେ ତୁମେ ଅଳିଆ ହେଲେ ରାଜ ସିଂହାସନ ଦଖଲ କରିବି ମୁଁ। କାରଣ ମୋ ନାଁଟି ହେଲା ଅଳିଆ ସାମନ୍ତ। ଠିକ ଜାଗା ଦେଖିକି ମୁଁ ତ ଛିଞ୍ଚି ଯାଇଥିବି। ଆଉ ଭାଇମାନେ, ଆପଣ ମାନେ ଖୁସି ତ?